मैं बोलने वाला नहीं हूँ रेलवे की तरफ से।
जी, आपका परिचय दीजिए।
मैं एलिजिबल नहीं हूँ बोलने वाला।
जी, आपका परिचय दीजिए।
अरे, मैं नहीं बोलने वाला।
जी, आपका परिचय दीजिए जी।
मैं नहीं बोल पाऊंगा, आप समझते नहीं मैं।
ରେଳ ବିଭାଗର ମନମୁଖୀ କାର୍ଯ୍ୟକଳାପ ଓ ଜମି ବିବାଦକୁ କେନ୍ଦ୍ର କରି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ, ମୟୁରଭଞ୍ଜ ଜିଲ୍ଲା ଭଞ୍ଜପୁରସ୍ଥିତ ରେଳ ବିଭାଗ ଅଧୀନରେ ଥିବା ଜମି ନିକଟରେ ଲୋକମାନେ ଦୀର୍ଘ ଦିନ ଧରି ବସବାସ କରିଆସୁଛନ୍ତି। ଏପରିକି ସେହି ଅଞ୍ଚଳ ଦେଇ ଏକ ସବ୍ ରୋଡ୍ ବସ୍ଷ୍ଟାଣ୍ଡ ଓ ମେଡିକାଲକୁ ସଂଯୋଗ କରୁଛି, ଯାହାଫଳରେ ଏହି ରାସ୍ତା ଦେଇ ଭଞ୍ଜପୁର ରେଳ ଷ୍ଟେସନ 1 ନମ୍ବର ୱାର୍ଡ ଏବଂ 2 ନମ୍ବର ୱାର୍ଡର ଲୋକମାନେ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ହେଲେ ବର୍ତ୍ତମାନ ଭଞ୍ଜପୁର ସ୍ଥିତ ଜମିକୁ ରେଳ ବିଭାଗ ଦଖଲ କରିବାକୁ ଚାହୁଁଥିବା ବେଳେ ସେହି ସବ୍ ରୋଡକୁ ଘେରବନ୍ଦୀ କରିବା ସହିତ ରେଲୱେ କ୍ୱାର୍ଟର ନିର୍ମାଣ କରିବାରେ ଲାଗିଛି। ଫଳରେ ସେହି ରାସ୍ତା ଦେଇ ଯାଉଥିବା ହଜାର ହଜାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ।
ରାସ୍ତାରୋକର କାରଣ ହେଉଛି ଆମର ରେଲୱେ ଯେଉଁ ରହିଛି, ରେଲୱେ ତାର ମନମୁଖୀ କାର୍ଯ୍ୟ ସବୁବେଳେ ଚଲେଇଛି। ଆକ୍ଚୁଆଲି ରେଲୱେର ଯେଉଁଠି ଯେଉଁଠି ଜାଗା ରହିଛି, ଯେଉଁଠି ଦଖଲ ରହିଛି, ସେଗୁଡ଼ାକୁ ରେଲୱେ କିଛି କରୁନି। ଯେଉଁଠି ଫାଙ୍କା ରହୁଛି, ସେ ଜାଗାକୁ ସବୁବେଳେ ଦଖଲ କରିବା ପାଇଁ ଖୋଜୁଛି। ଏକ ଦୁଇ ନମ୍ବର ରହୁଛି, ରେଲୱେ ଯେଉଁ ଭଞ୍ଜପୁର ଷ୍ଟେସନରୁ ପ୍ରଥମ ଷ୍ଟେସନ ହେଉଛି ଷ୍ଟେସନ ବଜାର ଷ୍ଟେସନ। ସେ ଷ୍ଟେସନ ବଜାର ଷ୍ଟେସନରୁ ଯାହା କାର୍ଯ୍ୟ ପ୍ରଥମ ସିଆଡ଼ୁ କରି କରି ଆସିବା କଥା, କିନ୍ତୁ ସେମାନେ ପ୍ରଥମ ଯେତେବେଳେ ଫାଙ୍କା ଦେଖୁଛନ୍ତି ଗୋଟେ ଭଞ୍ଜପୁର ପଡ଼ିଆ, ସେଟାକୁ ଆଗ ଦଖଲ କରିବା ପାଇଁ ପଳେଇ ଆସୁଛନ୍ତି। ଦୁଇ ନମ୍ବର ରହିଲା, ଭଞ୍ଜପୁର ଷ୍ଟେସନ ଯେବେରୁ ହେଲାଣି ଆଜ ଯାଏଁ ନା ଅନଲାଇନ୍ ଟିକଟ ରହିଛି ନା ତତ୍କାଳ ଟିକଟ କାଟି ପାରୁଛନ୍ତି। ସେଗୁଡ଼ା ସୁବିଧା ମଧ୍ୟ କରୁନାହାନ୍ତି। ରେଲୱେ କେବଳ ଦଖଲ କରିବା ଶିଖୁଛି, କିନ୍ତୁ ତାର ଯେଟା ଆକ୍ଚୁଆଲି କାର୍ଯ୍ୟ, ସେ କାର୍ଯ୍ୟ କରୁନାହିଁ। ଦୁଇ ନମ୍ବର କଥା ରହିଲା, ଯେଉଁ ଗେଟ୍ ରହିଛି ଆମର, ତାର ଏଣ୍ଟ୍ରାନ୍ସ ହୋଇଛି ମାତ୍ର 12 ଫୁଟ ରହୁଛି ତା ଏଣ୍ଟ୍ରାନ୍ସ ରେଲୱେର, କିନ୍ତୁ 12 ଫୁଟ କେବେ ଏଣ୍ଟ୍ରାନ୍ସ ହେବା କଥା ନୁହେଁ। ବାକି ଯେଉଁ ଏଣ୍ଟ୍ରାନ୍ସ ଛଡ଼ା ହେଇଛି, ତା ପ୍ରାଇଭେଟ୍ ଲ୍ୟାଣ୍ଡରେ ଛଡ଼ା ହେଇଛି, ସେସବୁର ବ୍ୟବସ୍ଥା ମଧ୍ୟ କିଛି ହେଉନାହିଁ। ତାର ମନମୁଖୀ କାର୍ଯ୍ୟ ଚାଲିଛି। ସେ ଯେଉଁଠି ଦେଖୁଛି ଫାଙ୍କା, ଆସିଲା ଘେରିଲା। ଆମେ ତାକୁ ଘୋର ବିରୋଧ କରୁଛୁ ଆଉ ଆମ ଦାବି ରହୁଛି ଏସବୁ ମନମୁଖୀ କାର୍ଯ୍ୟ ବନ୍ଦ କରୁ, ଲୋକଙ୍କୁ ହାରାସମେଣ୍ଟ ବନ୍ଦ କରୁ। ଯଦି ଆକ୍ଚୁଆଲି ମୟୂରଭଞ୍ଜରୁ କେବେ ସେକେଣ୍ଡ ରେଳ, ଦ୍ୱିତୀୟ ରେଳପଥ ଡିକ୍ଲାର ହୁଏ, ତେବେ ଲୋକଙ୍କୁ ହାରାସମେଣ୍ଟ କରିବା ବା ଲୋକଙ୍କୁ ଜାଗା ଦଖଲ କରିବା ସେଇଟା ଜାଇଜ। କିନ୍ତୁ ଯେହେତୁ ଏବେ ଯାଏ ତ ମୟୂରଭଞ୍ଜକୁ କୌଣସି ପ୍ୟାକେଜ୍ ଆସୁନି କି କୌଣସି ରେଲୱେର ଘୋଷଣା ନେଇକି ଡବଲ ଲାଇନ୍ର ଯଦି କୌଣସି ନାହିଁ, ବେକାର ଲୋକମାନଙ୍କୁ ହାରାସମେଣ୍ଟ କରିବା ଅତି ଦୁଃଖନୀୟ ବିଷୟ। ସେଥିପାଇଁ
ଚଳିବ। ଆମ ଦାବି ନିହତ ଦାବି, ସରକାର ତୁମେ ମାନି ନିଅ। ରେଲୱେର ମନମୁଖୀ କାର୍ଯ୍ୟ ଚଳିବ ନାହିଁ।
Hello, C Z 50।
पूजा 2 महीना है ना, आ गया, रोड रेडी हो रहा है। वो टेम्पोररी शेड है, परमानेंटली कंस्ट्रक्शन जो है।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।